ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଆପଣମାନଙ୍କର ପ୍ରଶ୍ନ ଅନୁସାରେ ଦୀପାବଳି ଦୀପଦାନ ବା ଆଲୋକର ପର୍ବ କୁହାଯାଏ। ଏହାର ଆକ୍ଷରିକ ଅର୍ଥ ବହୁତ ପୁରାଣ ପ୍ରାଚୀନ ପରମ୍ପରା ପ୍ରଥା ଅନୁସାରେ ବିଜୟଶ୍ରୀ ମନା ହେଇଥିଲା କାହା ପାଇଁ? ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ବିଜୟ ଉତ୍ସବ। ଆଉ ଯେଉଁ ରାତ୍ରି ଅଛି ଆମର କାଳରାତ୍ରି, ଚାରିଟି ରାତ୍ରି ଅଛି: କାଳରାତ୍ରି, ଅହୋରାତ୍ରି, ମହୋରାତ୍ରି, ବୈଭବ ରାତ୍ରି। କାଳରାତ୍ରି କଲେ ଯେମିତି ଜନ୍ମ ଆମର ମହାଷ୍ଟମୀ କୁହାଯାଏ, ଆଶ୍ୱିନ ମାସ ମହାଷ୍ଟମୀ। ମହୋରାତ୍ରି କୃଷ୍ଣ ଜନ୍ମାଷ୍ଟମୀ, ଅହୋରାତ୍ରି ଜାଗର, ଇଏ ହେଉଛି ବୈଭବ ରାତ୍ରି। ଏହାର ଆକ୍ଷରିକ ଅର୍ଥ ବହୁତ ପୁରାଣ ପ୍ରାଚୀନ ପରମ୍ପରା ପ୍ରଥାରେ ବିଭିନ୍ନ ପ୍ରକାର ମତ ରହିଅଛି, କିନ୍ତୁ ସ୍ୱୟଂ ଜଗଜ୍ଜନୀ ଜଗଦମ୍ବା ଆହ୍ୱାନ ହେବା ପୂର୍ବରୁ ଯେଉଁ ଦ୍ୱିତୀୟ ବାମନ ଓଷାଠୁ ତାଙ୍କର ଯୋଗିନୀମାନେ ବା ସହଚରମାନେ ଆସିଲେ, ଆସିବା ପରେ କ୍ରମଶଃ ମାଆଙ୍କର ସବୁ ଯୋଗିନୀମାନେ ଆସିଲା ପରେ ତାପରେ ଆଶ୍ୱିନ ମାସ ପରେ କ'ଣ ହେଲା ନା ପିତୃପକ୍ଷ ଏବଂ ଦେବୀ ପକ୍ଷ। ଦେବୀ ପକ୍ଷରେ ମା ଆସିଲେ। ମା ଜଗତଜନନୀ ଜଗଦମ୍ବା ଦୁଷ୍ଟଙ୍କୁ ନାଶନ କରି ସନ୍ତକୁ ପାଳନ କରିବା ପାଇଁ ଚଣ୍ଡ ମୁଣ୍ଡା ରକ୍ତବୀଜ ବା ମହିଷାସୁର ବଧ କଲେ। ବଧ କରିସାରିବା ପରେ ମା ବିଶ୍ରାମ ନେଲେ। ଅଷ୍ଟମୀ ଦିନ ବଧ କଲେ, ନବମୀ ଦିନ ପୀଠରେ ବିଶ୍ରାମ ନେଇଗଲେ। ଦଶମୀ ଦିନ ତ ଦର୍ଶନ ଦେଲେ। ସମେତ ଗନ୍ଧର୍ବ, କିନ୍ନର, ଯକ୍ଷ, ଦଶଦିଗପାଳ ସମେତ ତ୍ରାହି ତ୍ରାହି ଡାକିଲେ, ମା ବିଜୟଶ୍ରୀ ଆମର ହେଇଛି, ଦର୍ଶନ ଦିଅନ୍ତୁ। ମା ତ ଦର୍ଶନ ଦେଲେ। ମା ତ ବିଶ୍ରାମ ନେଇଥିଲେ। ଯେତେବେଳେ ଦର୍ଶନ ଦେଲେ ସେ ସେଇ ବେଶଭୂଷା ଅଛି। ତେଣୁ ସମସ୍ତେ ଉତପ୍ରେତ ଭାବରେ ଭକ୍ତି ପ୍ରେମପୂର୍ବକ ଡାକିଲେ। କ'ଣ ଡାକିଲେ ନା ମା ସେଇଭଳି ରକ୍ତ, ସେ ରକ୍ତଛିଟା ଲାଗିଅଛି, ସେ ଚନ୍ଦ୍ରହାସ ଖଡ଼ଗା ରହିଅଛି, କେଶ ମୁଖଳା ରହିଅଛି, ସିଂହ ଉପରେ ବସିଛନ୍ତି। ପିଲେ କାହିଁ ଡାକିଲେ? ବାଧାରେ ଟିକେ ଶୋଇପଡ଼ିଥିଲେ, କାରଣ ଯୁଦ୍ଧ ହେଇଛି। ଚଂ ଚଂ ଚନ୍ଦ୍ରହାସ ଚକିତ ସହସା ଚାମରା ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ ଡଂ ଡମ୍ବୁରୁ ସହିତ ଡାକ ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବସ୍ତ୍ର ରୁଧିର ମଣିମୟା ପାତୁ ମାମ ଦେବୀ ଦୁର୍ଗେ। ମା ଜଗତଜନନୀ ଜଗଦମ୍ବା ଦଶଭୁଜା ଧାରଣୀ, ସେଇ ବସ୍ତ୍ର, ସେଇ ବେଶ, ସେଇ ଉତ୍ସ ମୂର୍ଚ୍ଛନା ମୂର୍ତ୍ତିରେ ସିଂହ ଉପରେ ଗର୍ଜନ ଠାଣିରେ। ତେଣୁ ଦେଖି ସାରିବା ପରେ ମନ ଭିତରେ ସମସ୍ତଙ୍କର କୋକୁଆ ଭୟ ହେଲା। ମା ମଧ୍ୟ ନିଜକୁ ଦେଖି ଟିକେ କ'ଣ ନା ଶଶୀ ମାନେ ମୋ ପିଲାମାନେ ମୋତେ ଏ ରୂପରେ ଦେଖିଲେ। ଆଚ୍ଛା ଆଚ୍ଛା, ହଉ, ହେଲେ ପିଲେ ତୁମେ ଯାଅ, ମୁଁ ପୁଣି ଶାନ୍ତ ମଣିଆ ମୂର୍ତ୍ତିରେ ଆସିବି। ମା ଗଜକୁ ମାନେ ସିଂହକୁ ଥୋଇଲେ, ଗଜ ଉପରେ ଆସିଲେ 5 ଦିନ ପରେ ପୂର୍ଣ୍ଣାଙ୍ଗ ଅବତାରରେ। ସେଇ ତ ନିଜେ ସବୁ କିଛି, ସେଇ ମାତଙ୍ଗୀ, ଭୁବନେଶ୍ୱରୀ, ବଗଳାମୁଖୀ, ତ୍ରିପୁରା ସୁନ୍ଦରୀ, ତାରା, କମଳା, ଦକ୍ଷିଣ କାଳୀ, ଛିନ୍ନମସ୍ତା, ଧର୍ମାବତୀ, ଭୈରବୀ, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ଭଗବତୀ, ବନଦୁର୍ଗା, ବିପତ୍ତି ନାରାୟଣୀ, ଚର୍ଚ୍ଚିକା, ସେଇ ନିଜେ ମହାକାଳ ମହାକାଳୀ। ବୁଝାଉଛି କଥା? ଗଜଲକ୍ଷ୍ମୀ ରୂପରେ ବିରାଜମାନ କଲେ ମା, ଧନ ଧାନ୍ୟ ସବୁ ଦେଲେ, ପ୍ରଦାନ କଲେ ଗଜ ଉପରେ। ପୁନର୍ବାର ସବୁ ଦେବତା, ଗନ୍ଧର୍ବ, କିନ୍ନର, ଯକ୍ଷ, ରାକ୍ଷସ ସମସ୍ତେ ଡାକିଲେ, ମା ଆମର ମନ ଭିତରେ ଭାବଧାରା ସେଇ ଅଳିକଳା ଚକ୍ର ଯେଉଁ ମୁଣ୍ଡମାଳିନୀ ଚକ୍ରକୁ ଆମେ ଦର୍ଶନ କରିବା ଚାହୁଁଛୁ। ମା କହିଲେ, ପିଲାରେ, ସିଏ ତ ଭୟଙ୍କର ରୂପ, କାହିଁ ଖାଲି ବାରମ୍ବାର ମୋତେ କହୁଛ? ମା, ଯୁଦ୍ଧ ହେଲା, ଆମେ ଖାଲି ଶୁଣିଲୁ କିନ୍ତୁ ରୂପଟା ଦେଖିପାରିଲୁନି। ଆଚ୍ଛା ଆଚ୍ଛା, ହଉ ହଉ, କ'ଣ କରିବି ପିଲେ, ମୁଁ ସବୁ ଦର୍ଶନ ଦେବି ଏବଂ ମୋ ସ୍ୱସ୍ଥାନ ଗଚ୍ଛନ ପଳେଇବି। ତେଣୁକରି ମା ଦେଖିଲେ, ପିଲେ ଦେଖିଲେ କାଳେ ଭୟ କରିବେ ବୋଲି ପୂର୍ଣ୍ଣିମା ପରେ ଅମାବାସ୍ୟା 15 ଦିନ ସମୟ ବ୍ୟବଧାନ ମଧ୍ୟରେ ଅମାବାସ୍ୟା ଦିନ, ତେଣୁ ଠିକ୍ ଦୀପାବଳି ଅମାବାସ୍ୟା ସେଇଦିନ ମା ଦର୍ଶନ ଦିଅନ୍ତି। କ'ଣ ନା ତାକୁ ବୈଭବ ରାତ୍ର କୁହାଯାଏ। ମା ସବୁକିଛି ସନ୍ତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି କରନ୍ତି। ତେଣୁ ସେଠି କୁହାଯାଏ ମା ନିଜେ କାଳୀ ରୂପରେ, କାରଣ ରାତ୍ର କାଳେ ମା ଦର୍ଶନ ଦିଅନ୍ତି। କାହିଁକିନା ପିଲେ ଦେଖିବା ଭୟ ଯେ ତଂ କାଳୀ ତମ ଚ ତାରା ସୁନ୍ଦରୀ ଭୈରବ ଆମର ତଂ କାଳୀ ତମ ଚ ତାରା ତୁମସ୍ତ ଗିରିସୁତା ସୁନ୍ଦରୀ ଭୈରବୃତ୍ତେ ଦୀର୍ଘେ ଛିନ୍ନମସ୍ତା ତୁମସିତ ଭୁବନାଂ ତୁମେ ଚ ଲକ୍ଷ୍ମୀ ଶ୍ରୀବାସ୍ତମ ତ୍ୱಂ ହେମଙ୍ଗଦିତ୍ୱା ତୁମସ୍ତ ମଙ୍ଗଳା ମଙ୍ଗଳା ହେଙ୍ଗଳା ଖାନ୍ତାର ଦ୍ରେହିମେ ପରାଧ୍ୟେ ପ୍ରକଟିତ ବଦରଂ କାମରୂପୀ ଅସ୍କରାଳେ। ସେଇ ନିଜେ ହିଁ ମା। ତେଣୁକରି ମା ସେଦିନ ଦର୍ଶନ ଦେଲେ ଯେ ଏଇ ରୂପ, ଏଇ କରିକଳା ଚକ୍ରରେ ମୁଁ ଏଇ ବେଶଭୂଷାରେ ମୁଁ ଚଣ୍ଡ ମୁଣ୍ଡ ରକ୍ତବୀର୍ଯ୍ୟ ସବୁ ଦୁଷ୍ଟମାନଙ୍କୁ ବିନାଶ କରିଅଛି। ସେଇ ଯେଉଁ ଦକ୍ଷିଣ କାଳୀଙ୍କ ରୂପ, ଯଦି ଗ୍ରହମଣ୍ଡଳ ବିଷୟରେ ବିଚାର କରାଯାଏ ତାହେଲେ ଶନିଙ୍କର ଇଷ୍ଟ ଦେବୀ, କାହିଁକିନା ଶନି କଳାର ପ୍ରତୀକ। ତେଣୁ ସେଇ କାଳୀଙ୍କର ବିଷୟରେ ବିଚାର କରାଯିବ ତାହେଲେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ମାଙ୍ଗ ଦକ୍ଷିଣ କାଳୀ। ତେଣୁ ଯଦି ଆପଣଙ୍କ ଜନ୍ମଜାତକ ଚକ୍ରରେ ଶନି ଦଶା, ଶନି ଅନ୍ତର୍ଦଶା, ଶନି ଗୋଚର ଅନୁସାରେ କିମ୍ବା ଶନିବାର ସଂଯୋଗରେ ଜନ୍ମ ହୋଇଛନ୍ତି କିମ୍ବା ଶନିଙ୍କର ମୂଳ ନକ୍ଷତ୍ର କହିଲେ 8, 17, 26 ହୋଇଛି, 8/4, 17/8, 26/12, କିମ୍ବା ଶନିଙ୍କର ତାରିଖ 8, 17, 26 ତାରିଖ ଜନ୍ମ ହୋଇଛନ୍ତି, ଶନିଜନିତ ପୀଡ଼ା ପାଉଛନ୍ତି, ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଶାରୀରିକ ପୀଡ଼ା ବା ଅସ୍ଥିଭଙ୍ଗ ହେଉଛି ବା ସ୍ନାୟୁଗତ ଦୁର୍ବଳ ରହୁଛି, ତେବେ ଜଗତଜନନୀ ଜଗଦମ୍ବା ଯୋଗମାୟା ବିଦାୟ ନେବା ପୂର୍ବରୁ ଏହି ଦୀପାବଳି ରାତ୍ରରେ ଅଖଣ୍ଡ ଦୀପକୁ ପ୍ରଜ୍ୱଳିତ କରି ମା କାଳୀଙ୍କର କବଚ, ଅର୍ଗଳି, କୀଳକ ଯାହା ପଠନ କରିପାରିବେ ବା କାଳୀଙ୍କର ଶତନାମକୁ ପଠନ କରିପାରିବେ। ଏହାଦ୍ୱାରା କ'ଣ ହୁଏ, ମା ଯିବା ପୂର୍ବରୁ ସବୁ ସନ୍ତାନମାନଙ୍କୁ ଅଭୟବର ପ୍ରଦାନ କରନ୍ତି। ବୈଭବ୍ୟ ରାତ୍ର। ଏହାଦ୍ୱାରା ଆପଣଙ୍କ ଯଶ, ମାନ, ଆୟୁ ବର୍ଦ୍ଧିତ ହୋଇଥାଏ। କାହିଁକିନା ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ମାର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ଗୁଣ। ଏହା ଶାସ୍ତ୍ରୀୟ ସିଦ୍ଧାନ୍ତ। ସେଇ ମା ନିଜେ ଶାନ୍ତ ରୂପ, ସେଇ ଭୟଙ୍କର ରୂପ, ସେଇ ନିଜେ ଦୁର୍ଗା, ସେଇ ନିଜେ ଲକ୍ଷ୍ମୀ, ସେଇ ନିଜେ କାଳୀ, ସେଇ ସାତ୍ୱିକ, ରାଜସିକ, ସେଇ ତାମସିକ, ସେଇ ସତ, ସେଇ ରଜ, ସେଇ ତମ। ସବୁର ମୂଳ କେନ୍ଦ୍ରବିନ୍ଦୁ ମାତୃଶକ୍ତି, ଆଉ କେହି ନୁହନ୍ତି। ତେଣୁକରି ଆପଣମାନଙ୍କର ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ଏକାଗ୍ରତା, ନିଷ୍ଠାର ସହକାର ଅଖଣ୍ଡ ଦୀପ ଜାଳିପାରିବେ, ମାଆଙ୍କୁ ପ୍ରାର୍ଥନା କରିପାରିବେ। କାରଣ ସବୁକିଛି ମା ଚାହିଁଲେ ହିଁ ହେଇପାରିବ। ମାଆକୁ ପାଇଲେ, ବାପକୁ ପାଇ, ତେବେ ସେ ପୁଅ ଅମର ହୋଇ। ତେବେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରୁଅଛି। ଆପଣମାନଙ୍କ ଭଲ ପାଇବା ଦେଇଛନ୍ତି, ମତାମତ ଦେଇଛନ୍ତି। ଏହା ରହିଛି ଶାସ୍ତ୍ର ସିଦ୍ଧାନ୍ତ ସହିତ ଜ୍ୟୋତିଷର ସୂଚନା ଅନୁସାରେ, କାହିଁକିନା ଗ୍ରହରୂପୀ ଜନାର୍ଦ୍ଦନଙ୍କର ସୂଚନା ଇଙ୍ଗିତରେ ସବୁ ଜଗତ ଚାଲୁଅଛି। ବୁଝିହେଉଛି କଥାଟି? ତେଣୁ ଆପଣ ଯାହା ସାଧନା କରିବେ ସେ ଅନୁସାରେ ଆପଣ ଫଳପ୍ରଦ ହେଇପାରିବେ। ତେବେ ରହୁଅଛି, ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।